ପୁରୀ ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲାର ତଦନ୍ତ ନକରି ବିବୃତ୍ତି ଦେବା ରାଜସ୍ୱ ସଚିବଙ୍କୁ ମହଙ୍ଗା ପଡ଼ିଛି। ଏନେଇ ପୁରୀ ଏସ୍ଡିଜେଏମ୍ କୋର୍ଟରେ ମାମଲା ରୁଜୁ ହୋଇଛି। ସ୍ୱର୍ଗଦ୍ୱାର ମାମଲାରେ ମିଥ୍ୟା ବିବୃତ୍ତି ଦେଇ ହିନ୍ଦୁ ଧର୍ମ ଭାବନାକୁ ଆଘାତ ଦେବା ଓ ମାମଲାକୁ ଚପାଇବାକୁ ଉଦ୍ୟମରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ସ୍ୱର୍ଗଦ୍ୱାର ଜମି ବିକ୍ରି ମାମଲାର ତଦନ୍ତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ବୋଲି ତହସିଲଦାର କହିଛନ୍ତି।
ପୁରୀ ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲାରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ରାଜସ୍ୱ ସଚିବ ବିବୃତ୍ତି ଦେଇଥିଲେ। ସଚିବଙ୍କ ଏଭଳି ବିବୃତ୍ତିରୁ ଅଭିଯୁକ୍ତଙ୍କୁ ପ୍ରତ୍ୟକ୍ଷ ସୁରକ୍ଷା ମିଳୁଥିବା ଅଭିଯୋଗ ହୋଇଛି। ସ୍ୱର୍ଗଦ୍ୱାର ବୋଲି କୌଣସି ସ୍ଥାନ ନାହିଁ ବୋଲି କହି ସେ ହିନ୍ଦୁ ଧର୍ମ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ରାଜସ୍ୱ ସଚିବଙ୍କ ବିରୋଧରେ ପୁରୀ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏକ ମାମଲା ରୁଜୁ କରାଯାଇଛି।
ଆର୍.କେ. ଶର୍ମା, ଯିଏକି Principal Revenue Secretary cum Disaster Management, Government of ଓଡ଼ିଶାର, ରାଜ୍ୟ ସରକାରଙ୍କର, ତାଙ୍କ ବିରୁଦ୍ଧରେ ଆଜି ମାମଲା ହେଲା। ଦଫା 191, 298, 295A ଏବଂ ତା ସହିତ 120B ଏବଂ ଅନ୍ୟାନ୍ୟ ଦଫା ଯାହା ରହିଲା ତାହା କଗ୍ନିଜେନ୍ସ ବେଳେ ନିଆଯିବ। ସାଙ୍କସନ ପାଇଁ ଆଜି ମଧ୍ୟ ଏକ ଆଡିସନାଲ ପିଟିସନ ଦିଆହେଇଛି ଗଭର୍ଣ୍ଣରଙ୍କ ପାଖକୁ ଯେ କେମିତି ସାଙ୍କସନ ଦିଆଯାଉ ଏଭଳି କରପ୍ଟେଡ ଅଫିସରଙ୍କ ବିରୁଦ୍ଧରେ।
ଗତ 7 ଦିନ ପୂର୍ବରୁ ଏହି ଅଭିଯୋଗରେ ରାଜସ୍ୱ ସଚିବଙ୍କୁ ଓକିଲ ନୋଟିସ୍ ପଠାଇଥିଲେ। ତେବେ ସଚିବ ଏହି ନୋଟିସର ଉତ୍ତର ନ ଦେବାରୁ କୋର୍ଟରେ ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ସ୍ୱର୍ଗଦ୍ୱାର ଜମି ହଡପ ମାମଲାରେ ତହସିଲଦାର ନିଜ ରିପୋର୍ଟ ସରକାରଙ୍କୁ ଦେଇଥିବା କହିଛନ୍ତି। ତେବେ ରିପୋର୍ଟରେ ଜମି ଜବରଦଖଲ ନେଇ ତହସିଲଦାର କୌଣସି ମନ୍ତବ୍ୟ ଦେଇନାହାନ୍ତି।
ହଁ, ଆମେ ତହସିଲ ତରଫରୁ ଯାହା ରିପୋର୍ଟ ଦେବା କଥା ଆମେ ଆମର ସମ୍ପୂର୍ଣ୍ଣ ରିପୋର୍ଟ ଦେଇଦେଇଛୁ। ତେଣୁ ସେଇଟା ଆମେ ଆପଣ ହାୟର ଅଥରିଟି ଦେଖା କରି ଯାହା ବୁଝିବା କଥା ବୁଝନ୍ତୁ।
ତହସିଲଦାରଙ୍କ ରିପୋର୍ଟରୁ ସ୍ୱର୍ଗଦ୍ୱାର ଜମି ଜବରଦଖଲ ସୂଚନା ମିଳିଛି। ହେଲେ ରାଜସ୍ୱ ସଚିବ ତଥ୍ୟ ଲୁଚାଇବାକୁ ତରବରିଆ ଭାବେ ମିଥ୍ୟା ବିବୃତ୍ତି ଦେଇଥିବା ଅଭିଯୋଗ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥଙ୍କ ରିପୋର୍ଟ, କନକ ଟିଭି।